ଯଦି ଭଗବାନଙ୍କୁ ଡାକିବାକୁ ହେଲେ ଖାଲି ଯେ ମଠ ଦରକାର, ମନ୍ଦିର ଦରକାର, ସେ କଥାଟା ଗୋଟାଏ ମାନେ ଗୋଟାଏ କିଛି ଲୋକଙ୍କର ମତ। ଆମେ ଆଶ୍ରମରେ ଡାକିବୁ, ନହେଲେ ମନ୍ଦିରରେ ଡାକିବୁ। କିନ୍ତୁ ଭଗବାନଙ୍କର ଅବସ୍ଥିତି ସବୁ ଜାଗାରେ ରହିଛି, ସବୁଠି ରହିଛି। ତେଣୁ ତାଙ୍କ ନାଁ ହେଉଛି ଅନନ୍ତ, ଯାହାଙ୍କୁ କୁହାଯାଏ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଗୀତାରେ କୁହାଯାଇଛି, ସର୍ବତୋ ପାଣି ପାଦାଂ ତତ୍ ସର୍ବତୋ କ୍ଷିଶିରୋମୁଖಂ ସର୍ବତୋ ଶ୍ରୁତିମାଲୋକେ ସର୍ବମାବୃତ୍ୟ ତିଷ୍ଠତି। ଭଗବାନ ସବୁ ଜାଗାରେ ଅଛନ୍ତି, ସବୁଠି ଅଛନ୍ତି। ଡାକ୍ତରଖାନାରେ ଅଛନ୍ତି, ଲଜରେ ଅଛନ୍ତି, ହୋଟେଲରେ ଅଛନ୍ତି, ଧନୀ ଗୃହରେ ଅଛନ୍ତି, ଦରିଦ୍ର ଗୃହରେ ଅଛନ୍ତି, ସବୁ ଜାଗାରେ ସେ ଅଛନ୍ତି। କିନ୍ତୁ ତାଙ୍କୁ ଯିଏ ଯେଉଁ ଭଳିଆ ମନରେ ବା ଭାବରେ ତାଙ୍କୁ ଡାକେ, ସିଏ ସେଇଭଳିଆ ରୂପ ନେଇ ତାଙ୍କ ପାଖରେ ଆବିର୍ଭାବ କରେ। ଭଗବାନ କିଏ? ଗୀତାରେ କହିଲେ, ସେ ହେଉଛନ୍ତି ବାୟୁ, ସେ ଅଗ୍ନି, ସେ ଜଳ, ସେ ମାଟି, ସେ ଆକାଶ। ଗୀତାରେ ସେ କହିଲେ, ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱା ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ତେଣୁ ସେ ହେଉଛନ୍ତି ଆମ ନାକରେ ଯାଉଥିବା ନିଶ୍ୱାସ ହେଉଛନ୍ତି ସେ, ଆମ ଦେହରେ ଥିବା ଉତ୍ତାପ ହେଉଛନ୍ତି ସେ, ଆମେ ଖାଉଥିବା ଭାତ ଡାଲି ତରକାରୀ ହେଉଛନ୍ତି ସିଏ, ସିଏ ହେଉଛନ୍ତି ଆମେ ପିଉଥିବା ଜଳ, ସିଏ ହେଉଛନ୍ତି ସେ। କିନ୍ତୁ ଆମେ ତାଙ୍କୁ ବନ୍ଦନା କରୁ ବିଭିନ୍ନ ରୂପରେ, ବିଭିନ୍ନ ନାମରେ, କିନ୍ତୁ ସିଏ ହେଉଛନ୍ତି ମାନେ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ସେ ସବୁ ଜାଗାରେ ଅଛନ୍ତି, ଜଳରେ, ଅଗ୍ନିରେ, ମାଟିରେ, ପବନରେ, ଆକାଶରେ, ସବୁ ଜାଗାରେ ଥିଲେ ବି ସିଏ ଗୋଟିଏ ସ୍ଥାନକୁ ନିରୂପଣ କଲେ, ସର୍ବସ୍ୟ ଚାହಂ, ମୁଁ ସବୁ ଜାଗାରେ ଅଛି, କିନ୍ତୁ ମୁଁ ତୁମ ହୃଦୟ ଭିତରେ ଅଛି। ଗୀତାର ଅନ୍ୟ ଏକ ଶ୍ଲୋକରେ କହିଲେ, ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି। ମୁଁ ସବୁ ଭୂତ ଭିତରେ ଅଛି, ପଞ୍ଚ ମହାଭୂତ ଭିତରେ ଅଛି, କିନ୍ତୁ ତମେ ମୋତେ ସବୁଆଡ଼େ ବୁଲିକିରି ଡାକିପାରିବନି କି ଖୋଜି ପାରିବନି। ତମର ଏଡ଼େ ବଡ଼ ଆଖି ନାହିଁ, ତମେ ପଞ୍ଚ ମହାଭୂତରେ ଖୋଜିବ। ତମେ ଯୋଉଠି ଅଛ, ଭଗବାନ ମୁଁ ସେଇଠି ଅଛି, ତୁମ ହୃଦୟ ଚକ୍ରରେ ମୁଁ ଅଛି। ତେଣୁ ସେ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ତେବେ ଏଇ ଯେଉଁ ହୃଦୟରେ ଭଗବାନ ଅଛନ୍ତି, ନିଶ୍ୱାସରେ ଭଗବାନ ଅଛନ୍ତି, ଏହାକୁ କିପରି ଆମେ ଉପଲବ୍ଧି କରିବା, ଇଏ କଥାକୁ କହିବ କିଏ? ଯିଏ ମାନେ ସିଏ କହିଲେ ହେବନି। କେବଳ ସଦ୍ଗୁରୁ, ଯିଏ ପ୍ରକୃତରେ ସଦ୍ଗୁରୁ, ସିଏ ହିଁ କହିବେ ତୁମେ ଏମିତି ଡାକ। ଗାଡ଼ିକୁ ଯିଏ ଚଲେଇ ଜାଣେ ସିଏ ହିଁ କହିବ ଗାଡ଼ିଟା କେମିତି ଚାଲିବ। ସମସ୍ତେ କେମିତି କହିବେ? ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜ ବେଦାନ୍ତ ମୂର୍ତ୍ତ ମାର୍ତ୍ତଣ୍ଡ ତସ୍ମୈ ଶ୍ରୀ। ଭାରତବର୍ଷରେ ବା ବିଶ୍ୱରେ ବେଦ, ବେଦାନ୍ତ, ଗୀତା, ଭାଗବତ, ରାମାୟଣ, ମହାଭାରତ କେତେ କଥା ଅଛି। ଯଦି ତାକୁ ସବୁ ଗୋଟିଏ ସ୍ଥାନରେ ଏକତ୍ର କରିଦିଆଯାଏ, ସେ ଗୋଟିଏ ଛୋଟିଆ ପାହାଡ଼ ବି ପାହାଡ଼, ଛୋଟିଆ ପାହାଡ଼ କି ପର୍ବତ ମଧ୍ୟ ହେଇଯିବ। ତେବେ ସମୁଦ୍ର ଭିତରେ ମୁକ୍ତା ଅଛି। କ'ଣ ଆମେ ସମୁଦ୍ର କୂଳରେ ବସିଲେ ମୁକ୍ତା ପାଇବା? ଯେଉଁମାନେ ସମୁଦ୍ରରେ ବୁଡ଼ି ପାରନ୍ତି, ମୁକ୍ତା ସଂଗ୍ରହ କରିପାରନ୍ତି, ସେଇମାନଙ୍କ ଦ୍ୱାରା ହିଁ ଆମେ ମୁକ୍ତା ପାଇବା। ସେଇଭଳି ଭାବରେ ଇଏ ଭଗବାନଙ୍କର ଇଏ ଯେଉଁ ସଂସାର, ଯାହାକୁ କୁହାଯାଇଛି ଅନନ୍ତ ସଂସାର ମହାସମୁଦ୍ର ସମ ଅନନ୍ତ ରୂପେଣ। ଇଏ ଅନନ୍ତକୁ ତମେ କେମିତି ପାଇବ? ଯିଏ ସମୁଦ୍ରରେ ବୁଡ଼ି ପାରେ, ତାରି ହାତରୁ ଆମେ ମୁକ୍ତା ପାଇବା। ସେମିତି ଅନନ୍ତ ମହାସମୁଦ୍ର ଭିତରେ ଯେଉଁ ସାଧକ ଆତ୍ମା ମାନେ ବୁଡ଼ି ପାରନ୍ତି ବା ବୁଡ଼ି ପାରନ୍ତି ମାନେ ମଜ୍ଜି ପାରନ୍ତି, ସେଇମାନଙ୍କ ହାତରୁ ଆମେ ମୁକ୍ତି ରୂପକ ମୁକ୍ତା ପାଇବା। ସମୁଦ୍ର ବୁଡ଼ାଳି ମୁକ୍ତା ଦିଏ, କିନ୍ତୁ ମୁକ୍ତି ଦେଇପାରେ ନା। କିନ୍ତୁ ଗୁରୁ ଏଇ ଭବସାଗରର ବୁଡ଼ାଳି, ସିଏ ଆମକୁ ମୁକ୍ତି ଦିଅନ୍ତି, ମୁକ୍ତିର ମାର୍ଗ ଆମକୁ ଦେଖାନ୍ତି। ଏଇ ମନ୍ତ୍ର ଭଜନ କର, ଏଇ ଆସନରେ ବସ, ଏମିତି ପ୍ରାର୍ଥନା କର। ମନେ କରାଯାଉ ଆମେ ଆଜି ସନ୍ଧ୍ୟାରେ ଏଠି ପ୍ରାର୍ଥନା କଲେ, ଆସିଲୁଣୁ 12ଟା 1ଟା ବେଳକୁ ଆସିଲୁଣୁ। ଆମେ ଏଠି ନର୍ଲାରେ ପହଞ୍ଚିଲୁ 12ଟା ବେଳେ ବୋଧେ, 12ଟା ବେଳେ ପହଞ୍ଚିଲୁ। ଆମେ ତ ସେତିକିବେଳେ ପ୍ରାର୍ଥନା କରିଥାନ୍ତୁ, ସନ୍ଧ୍ୟାବେଳେ କାହିଁ ପ୍ରାର୍ଥନା କଲୁ? ତେଣୁ ବୁଝିବାକୁ ହବ, ସନ୍ଧ୍ୟାବେଳେ ତୁମେ ଯୋଉଠି ଥାଅ, ତମେ ପ୍ରାର୍ଥନା କରିବାକୁ ହବ। ଆମେ ଏଠି 15 ମିନିଟ୍ କି 20 ମିନିଟ୍ ଏ କେତେ ଗୁଡ଼ାକ ପ୍ରାର୍ଥନା କଲୁ। ଆପଣମାନେ ସଂସାରୀ, ଜଞ୍ଜାଳି, କର୍ମମୟ ଜୀବନ ଯାପନ କରୁଛନ୍ତି। ଆପଣଙ୍କୁ ଆମେ କହିବୁ ଯେ ତମେ ଏଠି ଅଧଘଣ୍ଟାଏ ବସି ପ୍ରାର୍ଥନା କର, ସେ କଥାଟା ସମ୍ଭବ ହେଇପାରେ, ନ ହେଇ ବି ପାରେ। କିନ୍ତୁ ଯୋଉଠି ଥାଅ, ସନ୍ଧ୍ୟା ହେଲା ଗୋଟେ ମିନିଟ୍ ହେଲେ ବି ତାଙ୍କ ନାମକୁ ସ୍ମରଣ କର। ଗୋଟାଏ ମିନିଟ୍ କାଳେ ଫେଲ୍ ହେଇଯିବ, ଗୋଟାଏ ମିନିଟ୍ ଆମର ଏକାଗ୍ରତା ରହିବନି। ସେଥିପାଇଁ ପୂର୍ବାଚାର୍ଯ୍ୟମାନେ କହିଲେ, ଆଗ ପାଣି ଛିଞ୍ଚିବ, ତାପରେ ତାକୁ ପୋଛିବ, ତାପରେ ଚନ୍ଦନ ଦେବ, ତାପରେ ଫୁଲ ଦେବ, ତାପରେ ଧୂପ, ତାପରେ ଦୀପ, ତାପରେ ନୈବେଦ୍ୟ, ତାପରେ ଆରତି, ତାପରେ ପୁଷ୍ପାଞ୍ଜଳି, ତାପରେ ପ୍ରଣାମ କରିବ। ତାମାନେ ଏମିତି ଗୋଟାଏ ସୂତ୍ର ସେ ଖଞ୍ଜି ଦେଲେ, ତୁମେ ଗୋଟାଏ ମିନିଟ୍ କ'ଣ, ନିଶ୍ଚିତ ଭାବରେ ଏତିକ ପୂଜା କଲା ବେଳକୁ 5 ମିନିଟ୍ କି 7 ମିନିଟ୍ ଗତ ହେଇଯିବ। ତେଣୁ ପୂଜା ପ୍ରକୃତରେ ମନର ଏକାଗ୍ରତା ସୃଷ୍ଟି ପାଇଁ ପୂଜା କରାଯାଏ। ଯେଉଁମାନେ ସାଧକ ଆତ୍ମା ହିମାଳୟର ଗୁମ୍ଫା ଭିତରେ ଅଛନ୍ତି କି ଓଡ଼ିଶାର କୌଣସି ଗୁମ୍ଫା କି ମଠ ମନ୍ଦିରରେ ଅଛନ୍ତି, ସେମାନେ କ'ଣ ସବୁବେଳେ ଫୁଲ ତୋଳିବେ, ଚନ୍ଦନ ଗୋରିବେ, ଧୂପ ଦେବେ, ଦୀପ ଦେବେ? ତାଙ୍କ ପାଖରେ କିଛି ନାହିଁ। କେବଳ ମନକୁ ଭଗବତ ଶରଣାର ବିନ୍ଦରେ ରଖିବେ। ଯେତେବେଳେ ଗଣ୍ଡୁକି ତୀର୍ଥରେ ଗଜରାଜଙ୍କୁ ନକ୍ର ତାଙ୍କ ପାଦକୁ ଧରିକିରି ପାଣି ଭିତରକୁ ଟାଣିଲା, ସେତେବେଳେ ଗଜରାଜ ତାଙ୍କ ଶୁଣ୍ଢରେ ଗୋଟିଏ ଫୁଲଟିଏ ଧରି ସିଏ ଭଗବାନଙ୍କୁ ସ୍ତୁତି କରିଥିଲେ ବୋଲି ଆମ ଶାସ୍ତ୍ରରେ ଲେଖା ହେଇଛି। ଯେ ସିଏ କ'ଣ ସ୍ତୁତି କରିଥିଲେ, ତାକୁ କିଏ ଟେପ୍ ରେକର୍ଡ଼ କରିକିରି ରଖିକିରି ଆମକୁ ଶୁଣେଇଛି ନା ସେ ସମୟରେ କିଏ ଗୋଟାଏ ମୋବାଇଲ ଫୋନରେ ତାଙ୍କ ଫଟୋ ଉଠେଇକିରି ଆଜିକାଲି ଯେମିତି ଫେସବୁକ୍ରେ ଛାଡ଼ି ଦେଉଛନ୍ତି, ସେମିତି କିଏ ଛାଡ଼ିଛି ଆମେ ଦେଖିଛୁ? ତା ନୁହେଁ। ଏଠି ଇଏ ଉପାଖ୍ୟାନ, ଗଜନକ୍ର ଉପାଖ୍ୟାନ ଆମକୁ ସୂଚେଇ ଦେଉଛି, ଯେତେ ଭକ୍ତି ଦୁନିଆରେ ଅଛି, ଆମେ ବେଶୀ ସମୟ ପ୍ରାର୍ଥନା କରିପାରିବା ନାହିଁ। ମନେ କରାଯାଉ ଆସନ ପାଦ ସବୁ କରିପାରିବା, ଯଦି କିଛି ବି ନ କରିପାରିବା, କେବଳ ସ୍ମରଣ ଭକ୍ତି ସବୁଠାରୁ ବଡ଼। ଦୁଃଖରେ ଥାଅ, ସୁଖରେ ଥାଅ, ଲାଭରେ ଥାଅ, କ୍ଷତିରେ ଥାଅ, ନିନ୍ଦା ଶୁଣ ବା ପ୍ରଶଂସା ଶୁଣ, ଅଭାବରେ ଥାଅ କି ସଦ୍ଭାବରେ ଥାଅ, ଧନୀ ହେଇଥାଅ କିମ୍ବା ଦରିଦ୍ର ହେଇଥାଅ, ସୁସ୍ଥ ବ୍ୟକ୍ତି ହେଇଥାଅ କିମ୍ବା ଅସୁସ୍ଥ ବ୍ୟକ୍ତି ହେଇଥାଅ, ରାତି ପାହିଲା, ନିଦ୍ରା ଭାଙ୍ଗିଲା, ସ୍ମରଣ କରିବୁ ଗୁରୁ ମନ୍ତ୍ର ବା ଆମେ ଭଲ ପାଉଥିବା ଇଷ୍ଟ, ଯାହାକୁ ଆପଣ ଇଷ୍ଟ ବୋଲି ଭାବୁଛନ୍ତି। ଗୁରୁଙ୍କୁ ଆଉ ଇଷ୍ଟଙ୍କୁ ଆମେ ସ୍ମରଣ କରିବୁ। ମନେ କରାଯାଉ ଆମେ ଗୁରୁ କରିନୁ, ତେବେ ଇଷ୍ଟ ଆମର ଯଦି ପଚରାଯିବ ତମ ଇଷ୍ଟ କ'ଣ, କିଏ କହିବ ମୋ ଇଷ୍ଟ ଜଗନ୍ନାଥ, ଆଉ କିଏ କହିବ ମୋ ଇଷ୍ଟ ଶିଶୁ ଅନନ୍ତ, କିଏ କହିବ ନାଇଁ ମୋ ଇଷ୍ଟ କାଳୀ, କିଏ କହିବ ମୋ ଇଷ୍ଟ ଆମର କ'ଣ ଇଏ ଏଠି ଭବାନୀପାଟଣାରେ କିଏ ଅଛନ୍ତି ମାଣିକେଶ୍ୱରୀ, କିଏ କହିବ ମୋର ଇଷ୍ଟ ଶିବ। ଯିଏ ଶିବ ଯିଏ ମାଣିକେଶ୍ୱରୀ ସେଇ, ଯିଏ କାଳୀ ସେଇ କୃଷ୍ଣ, ସେଇ ଜଗନ୍ନାଥ, ସେଇ ରାମ, ସବୁ ସେଇ। ଏଭଳିକି ଆମ ଘର ଦୁଆର ମୁହଁରେ ଯେଉଁ ବୃନ୍ଦାବତୀ ଅଛନ୍ତି, ତୁଳସୀ ଗଛ ଅଛି, ସିଏ ମଧ୍ୟ ବର ଦେଇପାରେ। ଜଣେ ନିସନ୍ତାନୀ ଲୋକ, ତାର ସନ୍ତାନ ନଥିଲା। ମୋର ଯିଏ ଦୀକ୍ଷା ଗୁରୁ ବୁଲାରାମ ଦାସ, ଯିଏ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ, ସିଏ ମୌନ ଥିଲେ।
ଏବଂ ସେ ପୂଜା କରନ୍ତି, ତାଙ୍କର ନିତ୍ୟକର୍ମ ସେ କରନ୍ତି। 2 ଟାଇମ୍ ଗାଧାନ୍ତି, ସକାଳେ ଆଉ ସନ୍ଧ୍ୟାରେ। ସେ ନିସନ୍ତାନୀ ଲୋକଟି ବୁଲାରାମକୁ ପ୍ରାର୍ଥନା କଲା ବା ନିବେଦନ କଲା, ଗୁରୁଦେବ, ମୋର ସନ୍ତାନ ନାହିଁ। ପୂଜାରୁ ଉଠିକିରି ବୁଲାରାମ କହିଲେ, ତୁମେ ତୁଳସୀ ଗଛ ମୂଳରେ ସବୁଦିନେ ପାଣି ଦିଅ, ତୁଳସୀଙ୍କୁ ନମସ୍କାର କର। ତୁଳସୀ ମୂଳରେ ପାଣି ଦେଲା ବେଳେ ମାଟିଟା ଓଦା ହେଇଯିବ। ସେ ମାଟିକି ଟିକେ ଆଣିକିରି ମୁଣ୍ଡରେ ଚନ୍ଦନ ଭଳି ତାକୁ ଗ୍ରହଣ କର, ପିନ୍ଧ। ତୁଳସୀ ଯେତେବେଳେ ଦୟା କରିବେ, ତମର ସନ୍ତାନ ସନ୍ତତି ହେବ। ଇଏ ସବୁଦିନେ ତୁଳସୀ ମୂଳରେ ପାଣି ଦିଅନ୍ତି, ତୁଳସୀକି ନମସ୍କାର କରନ୍ତି, ତାଙ୍କ ମୂର୍ତ୍ତିକାକୁ ମୁଣ୍ଡରେ ମାରନ୍ତି ଇତ୍ୟାଦି। ଦିନେ ପାଣି ଦଉ ଦଉ ଦେଖିଲେ ତୁଳସୀ ଗଛରୁ ଗୋଟିଏ ପତ୍ର ଆପେ ଆପେ ଝଡ଼ି ପଡ଼ିଲା। ସେ ପୁଣି ପାକଲା ପତ୍ର ନୁହେଁ, କଞ୍ଚା ପତ୍ର। କାରଣ ପାକଲା ପତ୍ର ଝଡ଼ିବା ଏଇଟା ସ୍ୱାଭାବିକ କଥା, କଞ୍ଚା ପତ୍ରଟିଏ ଝଡ଼ି ପଡ଼ିଲା। ସେ କ'ଣ କଲେ? ସେଇ କଞ୍ଚା ପତ୍ରଟିକୁ ଆଣିକିରି ପାଟିରେ ପକେଇ ତାକୁ ପାନ କଲେ। ନିସନ୍ତାନୀ ଦୋଷରୁ ବା ନିସନ୍ତାନୀ ହେଇ ଯେଉଁ ଦୁଃଖ ବା ଯେଉଁ ଚିନ୍ତା ସେ ଭୋଗ କରୁଥିଲେ, ତୁଳସୀଙ୍କି ପ୍ରାର୍ଥନା କରୁଥିଲେ ଯେ ମୁଁ କ'ଣ ସନ୍ତାନ ସନ୍ତତିର ଜନନୀ ହେଇପାରିବିନି? ସିଏ ପୁଣି ବିବାହର 12 ବର୍ଷ ପରେ ଗୋଟିଏ ସନ୍ତାନର ମା ହେଲେ। ତେଣୁ ଯାହାକୁ ଡାକିବ ସିଏ ଶୁଣିବ, କିନ୍ତୁ ଆମର ସେଇ ବିଶ୍ୱାସ ରହିବା ଦରକାର, ଗୁରୁଙ୍କ ପ୍ରତି ସେଇ ଭକ୍ତି ରହିବା ଦରକାର, ଭଗବାନଙ୍କ ପ୍ରତି ସେଇ ଭକ୍ତି ରହିବା ଦରକାର। ଆଉ ଆମର ଗୋଟେ ଓଡ଼ିଆରେ ଲୋକ କଥା ଅଛି, ଦାଣ୍ଡରେ ଦେଖିଲି କମାର, ଫାଳ ପଜେଇଦିଅ ଆମ୍ବର। ଏହାଦ୍ୱାରା ଏଇଟାକୁ ଭକ୍ତି କୁହାଯିବ ନାହିଁ, ଏହାଦ୍ୱାରା କେହି ଫଳବତୀ ହେବେ ନାହିଁ। ତେଣୁ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବ ଲକ୍ଷେ ଆଉ ଗୋଟେ ପଦରେ କହିଲେ, ଘୋର ବନସ୍ତେ ମୃଗୁଣୀ ଡାକ ଦେଲା ଚକ୍ର, ତା ଡାକ କର୍ଣ୍ଣେ ମୃଗୁଣୀ ଦେଲ ଦୀନବନ୍ଧୁ ଦୁଃଖ ହେଲ କି। କୀର୍ତ୍ତନିଆ ଭାଇମାନେ ଆସିଲେଣି, କୀର୍ତ୍ତନ ଟିକେ କରିବେ, ଆମେ ଶୁଣିବା। କଥାଟି ସଂକ୍ଷିପ୍ତ କରିବା, ଏଇ କଥାଟି କହି କଥାଟି ଶେଷ କରିବା। ଜଙ୍ଗଲ ଭିତରେ, ଏଇଟା ମନେ ରଖନ୍ତୁ, ଗୋଟେ ଜଙ୍ଗଲ, ନିଘଞ୍ଚ ଜଙ୍ଗଲ। ଏଇ ନିଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ମୃଗୁଣୀ ମାନେ ଚରୁଥିଲା, ଖାଦ୍ୟ ଅନ୍ୱେଷଣ କରୁଥିଲା। ଘୋର ବନସ୍ତେ ମୃଗୁଣୀ, ନିଘଞ୍ଚ ଜଙ୍ଗଲ ଭିତରେ ମୃଗୁଣୀଟି ସେ ମାନେ ଚରୁଥିଲା। ତାକୁ ଆମେ ଚରୁ ବୋଲି ତ କହୁ। ମୃଗୁଣୀ ଖାଦ୍ୟ ଅନ୍ୱେଷଣ କରୁଥିଲା। ତାର ଦୁଇଟି ଛୁଆ ଥିଲେ। ମା ଯୁଆଡ଼କୁ ଯାଉଥିଲା, ସିଏ ଛୁଆ ଦୁଇଟି ସିଆଡ଼କୁ ଯାଉଥିଲେ। ସେ ଦୁଇଟି ଛୁଆ ପରେ ମୃଗୁଣୀ ଗର୍ଭବାସ ଥିଲା, ତାର ଆଉ ଗୋଟିଏ ଛୁଆ ପେଟ ଭିତରେ ଥିଲା। ଏ କେତେ ଜଣ ହେଲେ? ମୃଗୁଣୀ ଏକ, ଛୁଆ ଦୁଇଟି ତିନି, ଆଉ ଗର୍ଭ ଭିତରେ ଗୋଟିଏ ଶିଶୁ, ଇଏ ହେଲେ ଚାରି। ମୃଗୁଣୀ ତାର ସେ ଚରୁଛି। ଗୋଟିଏ ଶିକାରୀ ଆସିଲା, ସେ ଦେଖି ପକେଇଲା ମୃଗୁଣୀଟିଏ, ତା ପାଖରେ ଦୁଇଟି ଛୁଆ ଅଛନ୍ତି, ପେଟ ଭିତର ଛୁଆଟିକି ସେ ଆଉ ଜାଣିପାରୁନି। କହିଲା, ଏକାଥରକେ ମୁଁ ଏମିତି ଶିକାର କରିବି, ତିନିଟା ମୃଗ ଏକାଥରେ ମୋ ଶିକାରରେ ମରିବେ। ଆଉ ସେ କ'ଣ କଲା? କୌଶଳ ଅବଲମ୍ବନ କଲା। ଗୋଟିଏ ପଟରେ ନିଆଁ ଜାଳିଲା, ଆଉ ଗୋଟାଏ ପଟରେ ଗୋଟେ ଶିକାରୀ କୁକୁରକୁ ଜଗେଇଲା, ଆଉ ଗୋଟାଏ ପଟରେ ଗୋଟାଏ ଜାଲ ଟାଣିଲା, ଜାଲ ବାନ୍ଧିଲା, ନିଜେ ଗୋଟାଏ ପଟରେ ଧନୁଶର ଧରି ଠିଆ ହେଲା। ଘୋର ବନସ୍ତେ ମୃଗୁଣୀ ଡାକ ଦେଲା ଚକ୍ରପାଣି। ମୃଗୁଣୀ ଦେଖିଲା ଯେ ମୁଁ ଆଉ ଇଏ ବ୍ୟାଧ ବା ଶିକାରୀର କବଳରୁ ମୁଁ ମୁକ୍ତି ପାଇପାରିବି ନାହିଁ। ସେ ଭଗବାନଙ୍କୁ ପ୍ରାର୍ଥନା କଲା। ଆମେ ଏଠି ଯେମିତି 10-15 ମିନିଟ୍ ପ୍ରାର୍ଥନା କଲୁ, ମୃଗୁଣୀ କ'ଣ ସେମିତି ମନ୍ତ୍ର ଶିଖିଥିଲା ବସି ପ୍ରାର୍ଥନା କଲା? କେବଳ ସ୍ମରଣ କଲା। ଆମର ମହାପୁରୁଷ ଅଚ୍ୟୁତଙ୍କର ଗୋଟିଏ ସୁନ୍ଦର ପଦ ଅଛି, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମେ ନର ପ୍ରଭୁ ହେ ଶୁଣି। ରଖିଲେ ଆଉ ତୁମେ ନର। ଆମେ ଏଠି ଯେତିକି ବଇଛେ, କୀର୍ତ୍ତନିଆ ପୁଅ ଝିଅମାନେ ବସିଛନ୍ତି, ଶ୍ରୋତାମାନେ ବସିଛନ୍ତି, ଇଏ ଲଜର ଯିଏ ଓନର ସେ ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ତାଙ୍କ ପରିବାର ଅଛନ୍ତି। ଆଚ୍ଛା, ଆପଣ ଚିନ୍ତା କରି ଦେଖନ୍ତୁ, ଗୋଟେ ସାମାନ୍ୟ ଜ୍ୱର ହେଲା, ହୋମିଓପାଥି ଖାଇଲେ ଭଲ ହେଲାନି, ଏଲୋପାଥି ଖାଇଲେ ଭଲ ହେଲାନି, ଯାଇକିରି ଭୁବନେଶ୍ୱର ମେଡ଼ିକାଲରେ କି କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି ହେଲ, ସେଠି ବି ଡାକ୍ତରମାନେ ଚିକିତ୍ସା କଲେ, ତଥାପି ଭଲ ହେଉନି, ରୋଗ ବଢ଼ି ବଢ଼ି ଚାଲିଛି। ଶେଷକୁ ଆପଣ କ'ଣ କରିବେ? କ'ଣ ଡାକ୍ତରଙ୍କୁ ବାଡ଼େଇବେ ନା ଔଷଧକୁ ବାଡ଼େଇବେ ନା କାହାକୁ ବାଡ଼େଇବେ? ସେତିକି ବେଳେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯେଉଁ କରୋନା ଆସିଲା, କେତେ ମାନେ ବଢ଼ିଆ ବଢ଼ିଆ ଲୋକମାନଙ୍କୁ ନେଇଗଲା।
5 ଜଣ 10 ଜଣ ନୁହେଁ, ବିଶ୍ୱରେ ଲକ୍ଷାଧିକ ଲୋକ ମରିଛନ୍ତି। ଆମ ଦେଶରେ ବି ଅନେକ ଲୋକ ମରିଛନ୍ତି, ଆମ ରାଜ୍ୟରେ ଅନେକ ଲୋକ ଚାଲିଗଲେ। ଯେତେବେଳେ କେହି ରଖିବାକୁ ନାହାନ୍ତି, ସେତେବେଳେ କାହାକୁ ଆପଣ ଡାକିବେ? କେବଳ ଭଗବାନଙ୍କୁ ଡାକିବା ବ୍ୟତୀତ ଅନ୍ୟ କିଛି ଉପାୟ ଅଛି କି? କିଛି। ସେଇ ଅଚ୍ୟୁତଙ୍କର ଆଉ ଗୋଟିଏ ପଦ ପଢ଼ୁଛି। ତୁମେ ଯେବେ କୃପା କରିବ ମୋତେ ଥିବ ଆବୋରି, ଭୂତାନ୍ତକ କରିବ ବୋଧ ଷଡ଼। ତାପରେ ଆଉ ଗୋଟେ ବଢ଼ିଆ ପଦ ଅଛି। ପାଣ୍ଡବଙ୍କୁ ତୁମ୍ଭେ ରଖି କି କଲେ ରୂପତି, ଯାହାଙ୍କୁ ରଖିବ ଭଣେ ଦିନ। ତାଙ୍କଠାରୁ ଆଉ କିଏ ବଡ଼ ଅଛି? ଆମେ କାହାକୁ ଡାକିବା? ଆମେ ଭୁବନେଶ୍ୱର ଯିବାନି, କଟକ ଯିବାନି, ଏପାଟେ ଭାଇଜାକଟା ଅଳ୍ପ ଦୂର ହେବ, ଭାଇଜାକ ଯିବା। ଭାଇଜାକ ଯାଅ କି ବୁର୍ଲା ମେଡ଼ିକାଲକୁ ଯାଅ, ଯେଉଁଠି ମଣିଷ ନିରାଶ୍ରୟ ହେଇଯାଏ, ସେଠି କ'ଣ ସେ କ'ଣ କାହାକୁ ଡାକିବ? ନିରାଶ୍ରୟ ଜଗଦୀଶ, ନିରାଶ୍ରୟ। ଠିକ ସେଇଭଳି ମୃଗୁଣୀ ଦେଖୁଛି ଯେ ଗୋଟାଏ ପଟରେ ଜାଲ, ଅନ୍ୟ ପଟରେ ନିଆଁ, ଆଉ ଗୋଟାଏ ପଟରେ ଶିକାରୀ କୁକୁର, ନିଜେ ବ୍ୟାଧ ଗୋଟାଏ ସର ଧରିକି ଠିଆ ହେଇଛି। ସିଏ ଆଉ କ'ଣଟା କରିବ? ମୃଗୁଣୀ ସେ କ'ଣ ସିଂହ ହେଇଛି ନା ବାଘ ହେଇଛି, କାମୁଡ଼ି ପକେଇବ କାହାକୁ ଯାଇକି? ତେଣୁ ଆମର ସବୁ ଲେଖିଛନ୍ତି ବଡ଼ ବଡ଼ କବି ବହୁତ କଥା। କାକୁସ୍ଥତର ହୋଇ କର ଯୋଡ଼ି ଜଣାଇ, ସିଏ ଭୟରେ ଭୟଭୀତ ହେଇ ସିଏ ପ୍ରାର୍ଥନା କଲା, ସ୍ମରଣ କଲା। ପ୍ରାର୍ଥନା କଲେ ଆମେ ତ 15 ମିନିଟ୍ 20 ମିନିଟ୍ ଆକୁ ପ୍ରାର୍ଥନା କଲୁ, ଏତେ ପ୍ରାର୍ଥନା କ'ଣ ଦରକାର? ଦଣ୍ଡେ ନିମିଷେ କ୍ଷଣେ ଲେସେ। ଯଦି ଆମେ ଶ୍ରଦ୍ଧାର ସହିତ ଥରେ ଯଦି କହିବା ଜୟ ଗୁରୁ, ଏତିକି ଯଥେଷ୍ଟ। ହରେ କୃଷ୍ଣ, ଏତିକି ଯଥେଷ୍ଟ। ସୀତାରାମ, ଏତିକି ଯଥେଷ୍ଟ। ଠାକୁର ଜମା ଏତେ ଆମ ଭଳିଆ ଛୋଟ ଲୋକ ନୁହନ୍ତି। ତୁ କାହିଁ ମୋତେ ବେଶୀ ଡାକିଲୁ ନେଇ, ତୁ କାହିଁ ମୋତେ ବେଶୀ ସାର୍ କହିଲୁ ନେଇ, ତୁ କାହିଁ ମୋତେ ବେଶୀ ନମସ୍କାର କଲୁ ନେଇ, ତୋ କଥା ମୁଁ ବୁଝିବିନି। ଠାକୁର ହେଉଛନ୍ତି ଉଦାର, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତୁମେ ଛୁଆଟି ଯେତେବେଳେ ଟିକିଏ କାନ୍ଦେ, ମା ତାର ଦୌଡ଼ିକିରି ଆସି ସେ ଛୁଆଟାକୁ କାଖେଇକିରି ଗେଲ କରି ପକାଏ, ଆଉଁସି ଦିଏ। କାହିଁକି ବାପା କାନ୍ଦୁଛୁ, କାହିଁକି ମା କାନ୍ଦୁଛୁ? ସେମିତି ଭଗବାନ ହେଉଛନ୍ତି ଆମର ମା, ଆମର ବାପା, ଆମର ବନ୍ଧୁ, ଆମର ସଖା। ଟିକିଏ ଯଦି ସ୍ମରଣ କଲ ସେତିକି ଯଥେଷ୍ଟ। ଆଉ ଜମା ସ୍ମରଣ କରିବନି କେମିତି ହେବ? ତାହେଲେ ତମେ ଚୋର ବୋଲି ଗୀତା କହୁଛ। ତମେ ଯୋଉ ମାଲିକର ଦାନା ଖାଉଛ ତାକୁ ତ ମନେ ପକେଇଲନି, ତୁମେ ଚୋର ହବନି ଆଉ କ'ଣଟା ହବ? ମୁର୍ଗୁଣୀ ଯେତେବେଳେ ଡାକିଛି ପ୍ରଭୁ, କାବ୍ୟକାର ମାନେ ଲେଖିଛନ୍ତି, ଆସିଲା ଗୋଟାଏ ଧୁମାଳ, ଖରା ଦିନିଆ ମେଘ ମାଡ଼ି ଆଇଲା, ପବନ ବହିଲା, ଗଛ ଗୁଡ଼ାକ ସବୁ ଏମିତି ପଡ଼ିଲା, ସେ ଯେଉଁ କୁକୁର ଉପରେ ପଡ଼ିଲା। ମେଘ ଏମିତି ବର୍ଷିଲା, ନିଆଁ ଲିଭିଗଲା, ଗଛ ପଡ଼ିକିରି ଜାଲ ବି ଛିଣ୍ଡିଗଲା। ଏ ଯେଉଁ ଶିକାରୀ ଧନୁଧର ଧରି ଠିଆ ହେଇଥିଲା, ତା ଉପରେ କାଳେ ଗଛ ପଡ଼ିବ ଭାବିକିରି ସେ ଦୌଡ଼ିକିରି ପଳେଇଲା। ତେଣୁ ମୁର୍ଗୁଡ଼ି କ'ଣ କଲା? ହରେ ମୁରାରେ ଗୋବିନ୍ଦ ଯଜ୍ଞେଶ। ତାହେଲେ ଇଏ ଗପଟାକୁ କାହିଁକି ବଳିଆ କହିଲା? ଆମେ ଏଠି ଯେତେ ବଇଛେ ସମସ୍ତେ ଆମେ ମୁର୍ଗୁଡ଼ି। ଆପଣ ଭାବିଲେ ନାହିଁ ଆମେ ସବୁ ପୁରୁଷ ଲୋକ, ମୁର୍ଗୁଣୀ କେମିତି? ନା ନା, ସମସ୍ତେ ମୁର୍ଗୁଣୀ। ଇଏ ଜଗତ ଯାକ ତାଙ୍କରି ରମଣୀ, ବ୍ରହ୍ମାଣ୍ଡ ନାଥ ଏ ଏ ଜଗତ ତାଙ୍କରି ବ୍ରହ୍ମାଣ୍ଡ। ଏକମାତ୍ର ପରମ ପୁରୁଷ ଇଏ ଜଗତରେ ଜଣେ, ଆମେ ହଉଛୁ ତାଙ୍କର ରମଣୀ। ଆଚ୍ଛା ସଜ୍ଜନ, କଥାଟି କ'ଣ ହେଲା? ଆମେ ଯଦି ମୁର୍ଗୁଣୀ ହେଲୁ, ଆମ ପେଟ ଭିତରେ ଗୋଟେ ଛୁଆ ଅଛି। ସେ ଛୁଆଟା କିଏ? ସିଏ ହେଉଛି ଏଠି ଆପଣମାନେ ବହିଛନ୍ତି, କିଏ ଲୁଗା ପିନ୍ଧିଛି, କିଏ ପ୍ୟାଣ୍ଟ ପିନ୍ଧିଛି, କିଏ ଗାମୁଛା ପିନ୍ଧିଛି, କିଏ ଗୋଟେ କ'ଣ ପିନ୍ଧିଛନ୍ତି। ଏଗୁଡ଼ାକ ସବୁ ଆମେ ଦେଖିପାରୁଛୁ। କିନ୍ତୁ ପ୍ରକୃତରେ କ'ଣ ଏ ପ୍ୟାଣ୍ଟ ସାର୍ଟକୁ ଦେଖାଇବା ପାଇଁ ଆପଣମାନେ ଏଠିକି ଆଇଛନ୍ତି? ଲଜ ଭିତରକୁ ଆଇଛନ୍ତି ଏ ସତ୍ସଙ୍ଗକୁ? ଆପଣଙ୍କୁ ଏଠି ବସେଇଛି କିଏ? ଭକ୍ତି। ମୁର୍ଗୁଣୀର ଅନ୍ତର ଭିତରେ ଥିଲା ଭକ୍ତି। ଆମେ ସବୁ ମୁର୍ଗୁଣୀ, ଆମ ଭିତରେ ଅଛି ଭକ୍ତି। ଭକ୍ତି କୁଠାରେ ଦୁର୍ବାସ ସେ ଭକ୍ତି ଆମେ ହଉଛୁ ମୁର୍ଗୁଣୀ। ଆମର ଦୁଇଟି ଛୁଆ ଅଛନ୍ତି। ସେ ଦୁଇଟି ଛୁଆ କିଏ? ଏକରେ କର୍ମ, ଦୁଇରେ ଜ୍ଞାନ। ପେଟ ଭିତରେ ରହିଛି ଭକ୍ତି। ଆଉ ଏଠି ଆପଣମାନେ ବସିବେ, କେତେ ସମୟ ବସିବେ? ପୁଣି ଆପଣ ଯିବେ, ପୁଣି ଆପଣଙ୍କ କର୍ମ କରିବେ ନା ନାହିଁ? କର୍ମଟା ଯଦି ଧର ଆପଣ ବରା ଛାଣିବେ, ନା ବରାଟା ଛାଣି ଜାଣିଥିଲେ ସିନା ବରାଟାକୁ ଛାଣିବେ। ତେଣୁ କର୍ମ ଯୋଉଠି ଜ୍ଞାନ ସେଇଠି। ଆଉ ଭକ୍ତି ମଧ୍ୟ ଆମରି ଭିତରେ, ଆମରି ଭିତରେ କର୍ମ। ଇଏ ହାତ ଆମର କାମ କରିବ। ଇଏ ହାତ ଦୁଇଟା ଆମେ କାହିଁକି ପାଇଛୁ? କ'ଣ ଛୁରୀ ଧରିବା ପାଇଁ ନା ବମିଂ କରିବା ପାଇଁ? ଇଏ ହାତ ପାଇଛୁ। ଇଏ ହାତ ହେଉଛି କର୍ମର ପ୍ରତୀକ। ଆମ ମୁଣ୍ଡଟା ହେଉଛି ଜ୍ଞାନର ପ୍ରତୀକ। ଭକ୍ତି, ଆମ ହୃଦୟଟା ହେଉଛି ଭକ୍ତିର ପ୍ରତୀକ। ଇଏ ହେଉଛି କର୍ମ, ଇଏ ହେଉଛି ମସ୍ତିଷ୍କ ହେଉଛି ଜ୍ଞାନ, ହୃଦୟ ହେଉଛି ଭକ୍ତି। ଆଚ୍ଛା, ଆପଣ ବର୍ତ୍ତମାନ ଭାବନ୍ତୁ, ଗୋଟାଏ ପଟରେ ଜାଲ ଟଙ୍ଗା ହେଇଛି। ସେ କୋଉ ଜାଲ? ଏ ମାୟାର ନିର୍ମାୟା।
ଆପଣ ନିଜକୁ ଭାବିଲେ, ଆପଣ ଏଇଠି ବଇଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଗୋଟାଏ ପଟରେ ମାୟାର ଜାଲ ବିଛା ହେଇଛି କି ନାହିଁ, ଆପଣ ନିଜେ ଭାବନ୍ତୁ। ମାୟାର ଜାଲ, ଅଗ୍ନି, ଗୋଟାଏ ପଟରେ ଅଗ୍ନି ଜଳୁଛି। ସେ ଅଗ୍ନି କ'ଣ? କାମ ରୂପକ ଅଗ୍ନି, କାମନା ରୂପକ ଅଗ୍ନି ଆପଣଙ୍କ ଭିତରେ ଅଛି କି ନା, ଆପଣ ଆଗେ ଭାବନ୍ତୁ। ଖାଲି ତ ମୃଗୁଣୀ କହିଦେଲେ ହବନି। ଆମେ ହଉଛୁ ମୃଗୁଣୀ। ଆମର ଦୁଇଟି ଛୁଆ, ସିଏ ହେଉଛନ୍ତି କର୍ମ ଆଉ ଜ୍ଞାନ। ପେଟ ଭିତରେ ଆଉ ଗୋଟିଏ ଛୁଆ, ସିଏ ହେଉଛି ଭକ୍ତି। ଆମର ଗୋଟାଏ ପଟରେ ଆମେ ମାୟା ଜଞ୍ଜାଳ ଭିତରେ ଆବଦ୍ଧ। ମାୟା ହେଉଛି ଜାଲ, କାମନା ହେଉଛି ଅଗ୍ନି, ଆଉ କୁକୁର ଗୋଟାଏ ପଟେ ଜଗିଛି ଆମକୁ। ଏଇ ଯେଉଁ ବୁଲା କୁକୁର, ସେ କୁକୁର ନୁହଁ, ଲୋଭ, ଲୋଭ ରୂପୀ କୁକୁର। କୁକୁରକୁ ଯେତେ ଖାଇବାକୁ ଦେଲେ ପୁଣି ଯେତେ କଟୁ, ସେ ପୁଣି ପଳେଇ ଆସିବ। ତେଣୁ ଲୋଭ ରୂପୀ କୁକୁର ସେ ଗୋଟାଏ ପଟରେ ଜଗିଛି, ଆଉ ଗୋଟାଏ ପଟରେ ଇଏ ଅଛି, ମାନେ ବ୍ୟାଧ ଶିକାରୀ ଅଛି। ସେଇଟା କ'ଣ? ସେଇଟା ହେଉଛି ଅହଙ୍କାର। ମଣିଷ ଭିତରେ ଯେତେବେଳେ ଅହଙ୍କାର ପ୍ରବେଶ କରିବ, ସିଏ କହିବ ମୁଁ ସବୁ କରିଦେବି, ଏ ଲୋକ ଗୁଡ଼ାକ ଏଗୁଡ଼ା କିଛି, ସେଇ ଏକୁଟିଆ ବଡ଼, ଆଉ ସମସ୍ତେ ଛୋଟ। ଆଚ୍ଛା, ଇଏ ମାୟାର ଜାଲ, କାମନାର ଅଗ୍ନି, ଲୋଭର ଶ୍ୱାନ ଏବଂ ଅହଙ୍କାରର ବ୍ୟାଧ, ଇଏ ଛେଦନ କେମିତି ହେଲା? ସେଇ ଗୀତାର ସେଇ ଶ୍ଲୋକ, ବାୟୁର୍ଜମଗ୍ନି
ପ୍ରଜାପତିସ୍ତ୍ୱं ପିତାମହସ୍ୟ ନମୋ ନମସ୍ତେ ସହସ୍ରପୁତ୍ର ପୂର୍ଣ୍ଣସ୍ୟ ଭୂୟୋऽପି ନମୋ ନମସ୍ତେ।
ସେ ବାୟୁ ରୂପରେ, ପବନ ରୂପରେ ଆସିଲେ, ଗଛକୁ ଭାଙ୍ଗିକିରି, ମାନେ ଶ୍ୱାନ ଉପରେ ଗଛ ପଇଲା, ବ୍ୟାଧ ବି ଗଛ ପଡ଼ିବ ବୋଲି ଦୌଡ଼ିକିରି ପଳେଇଲା, ମୂଷଳ ଧାରାରେ ବର୍ଷା ହେଲା, ଅଗ୍ନି ନିଭିଗଲା, ସବୁ ତ ପଳେଇଲେ, ଆଉ କିଏ ରହିଲେ? ଆଉ ତ କେହି ନାହିଁ। ତେଣୁ ନିରାଶ୍ରୟ ମା ଜଗଦୀଶ। ତେଣୁ ସଜ୍ଜନ, ଆମେ ଏଠି ଯିଏ ବସିଛେ ସମସ୍ତେ, ସମସ୍ତଙ୍କ ଜୀବନଟା ଠିକ୍ ଏଇଭଳିଆ। ଆମ ଚାରିପାଖ ଯାକ ଆମକୁ ଘେରିଛି ଶତ୍ରୁ, ଆମକୁ ରକ୍ଷା କରିବ କେବଳ ଭଗବତ କୃପା, ଗୁରୁ କୃପା, ଭଗବତ କୃପା ହେଲେ ସବୁ କଥା ଦୂରୀଭୂତ ହେବ। ମୁଁ ଏଠି ବସୁ ବସୁ ମୁଁ ଆସିକିରି ବଇଛି, ମାନେ ଗୋଟାଏ ସେକେଣ୍ଡ ହେଇନି କି ଅଧ ମିନିଟ୍ ବଇଛି। ମୁଁ ବଇଛି, କିଏ ଫୁଲମାଳ ଟିକେ ଦେବ ମୋତେ, ତାକୁ ତ ପୁଣି ଶ୍ରଦ୍ଧାରେ ଗ୍ରହଣ କରିବାକୁ ପଡ଼ିବ। ଗୋଟିଏ ମାଆଟିଏ କେଉଁଠୁ ଆସି ମୋତେ କ'ଣ ହଉ ହିନ୍ଦୀରେ କହିଗଲା। ଆରେ ମୁଁ ଟିକେ ଗୋଟେ ବାଗେଇ ବୁଗେଇ ବସିଲେ ସିନା ତୋ କଥାଟା ମୁଁ ଶୁଣିବି। ମୁଁ ଆଜି ବଇଛି, ମାନେ ଗୋଟାଏ ମିନିଟ୍ ବି ହେଇନି, ବାନ୍ତି କରି ପକେଇଲା, ସାଙ୍ଗେ ସାଙ୍ଗେ ଦୁଃଖ। ମୁଁ ଖାଲି ଶୁଣିଲି। ତେଣୁ ସଜ୍ଜନ, ଏମିତି ଭକ୍ତି କରାଯାଏନି। ଭକ୍ତିରେ ପ୍ରୀତି ନାହିଁ ଯାର,ସେ କାହୁଁ ଲଭେ ମୋ ପୟର। ତେଣୁ ଆମେ ଏଠି ସମସ୍ତେ ଏକତ୍ର ହେଇଛୁ ଭକ୍ତି ଆଉ ବିଶ୍ୱାସରେ ଆମେ ସମସ୍ତେ ଏକତ୍ର ହେଇଛୁ। ଏଠି କ'ଣ ରିଲିଫ ଦିଆହେବ ନା କେଉଁ କଞ୍ଚା ଘର, କ'ଣ କୋଠା ଘର ଦିଆଯିବ ତା ପେନସନ୍ ଦିଆଯିବ? କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ଭକ୍ତି ରହିଛି, ସେଇଟା ହିଁ ଆମେ ସେଇ ଭକ୍ତିକି ନେଇ ବସିଛେ। ତେଣୁ ସଜ୍ଜନ, ବଳିଆର ପ୍ରୋଗ୍ରାମ କେବଳ ଏ ପ୍ରୋଗ୍ରାମଟି ପବ୍ଲିକ ପ୍ରୋଗ୍ରାମ ନୁହେଁ, ଭକ୍ତ ଦର୍ଶନ ପ୍ରୋଗ୍ରାମ। 26 ଦିନ ପାଇଁ ଆମେ ଆସିଛୁ। ଆଜି ନର୍ଲା ଶେଷ କରି କାଲି ଟିଟଲାଗଡ଼, ତାପରେ ଆଉ କୁଆଡ଼େ, ଏମିତି ହେଇ 26ଟି ଦିନ ପୂର୍ଣ୍ଣ ହେଇ ଆମେ ପୁଣି ଆଶ୍ରମକୁ ଫେରିବୁ। ଗତ ଥର ଆସିଥିଲି, ଏଇ ଜାଗାରେ ବସିଥିଲି, ମେଘ ହେଲା, କୀର୍ତ୍ତନିଆମାନେ ଆସି ସୁନ୍ଦର କୀର୍ତ୍ତନ କଲେ, ସେତିକି ଆନନ୍ଦ ହେଲା। କିନ୍ତୁ ଶ୍ରୋତା କି ଭକ୍ତମାନେ କେହି ନଥିଲେ। ମୋତେ ଟିକେ ଆମେ ତ ମାନେ କ'ଣ ଲୋକପ୍ରିୟ ଲୋକ ନହେଲେ ଆମକୁ ଭଲ ଲାଗିବନି।